ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଘରେ ଆବଶ୍ୟକ ପଡ଼ିଲା, ମାନେ ରୋଜଗାର ହଉଛି, ପଇସା ଆବଶ୍ୟକ ପଡ଼ିଲା, ଆପଣ ଲୋନ୍ କରିଦେଲେ କି କାହାଠୁ ଋଣ ଆଣିଲେ। ସମୟାନୁକ୍ରମେ ଆପଣଙ୍କ ବେପାର ବିଜନେସ୍ ବୁଡ଼ିଗଲା, ଯେତିକି ଧନ ଆଉଥିଲା କମ ଦିଆଇଲା, ସମ୍ପୂର୍ଣ୍ଣ ଭାବରେ ଆପଣ କରଜ ସୁଝି ପାରିଲେ ନାହିଁ କି ଲୋନ୍ ସୁଝି ପାରିଲେ ନାହିଁ। ଲୋନ୍ ବାଲା ତ ଛାଡ଼ିଦେବନି, ଯାହାର ତ ଋଣ ଆଣିছে ସେ ଛାଡ଼ିଦେବନି। ସେଇଟା ସମୟାନୁକ୍ରମେ ବଢି ଚାଲିଲା, ବଢି ଚାଲିଲା, ବଢି ଚାଲିଲା, ସୁଝିବା ନାଁ ଧରୁନି। ପୁଣି ଆବଶ୍ୟକ ପଡୁଛି, ଋଣ ପରେ ଋଣ କରୁଛେ, କରଜ ପରେ କରଜ କରୁଛେ, ଜିନିଷପତ୍ର ବନ୍ଧା ପକଉଛେ, ଜିନିଷପତ୍ର ବୁଡି ଯାଉଛି, ଲୋନ ସୁଝି ପାରୁନି। ଏଇଭଳିଆ ପରିସ୍ଥିତି ଯୋଉ ବ୍ୟକ୍ତି, ଏଇଭଳିଆ ପରିସ୍ଥିତିକୁ ଯୋଉ ଲୋକ ସମ୍ମୁଖୀନ ସକାଳ ପାଇଲା ମାତ୍ରକେ ହଉଛି, ଏ ପଇସା ମାଗିଲାଣି, ସିଏ ପଇସା ମାଗିଲାଣି, କୋଉଠୁ ଆଣିବି, କାହାକୁ ଦେବି, କଣ କରିବି? ଶିବ ତତ୍ତ୍ୱ ପୁରାଣ ରୁ ମୁଁ ଆପଣଙ୍କୁ ଏମିତି ଗୋଟେ ସୁନ୍ଦର ଉପାୟ ଆଜ୍ଞା ଦେବି, ଗୋଟେ ଟଙ୍କା ବି ଖର୍ଚ୍ଚ ହବନି। ଆପଣ କରିବେ, 30ରୁ 40 ଦିନ ଭିତରେ ଆପଣ ଉତ୍ତରଟା ଆପଣ ନିଜେ ଅନୁଭବ କରିବେ। କମେଣ୍ଟରେ ମତେ କହିବେ ମୁଁ ସତ କହୁଥିଲି ନା ମିଛ କହୁଥିଲି। ତ ଉପାୟଟା ଆଜ୍ଞା ଆପଣ କଣ କରିବେ? ଅଶୋକ ଗଛ ଦେଖିଥିବେ, ଅଶୋକ ବୃକ୍ଷ, ତାର ଚେର ଟିକେ ଆଦାୟ କରିବେ। କେମିତି ବି ଗଙ୍ଗା ପାଣି ଟିକେ ଦେଲେ, ଧୂପକାଠିଟେ ଦେଲେ, ଗୋଟେ ଥର ପରିକ୍ରମା କଲେ, ପ୍ରଣାମ ଟିକେ କଲେ, ଚେର ଟିକେ ଆଣିଲେ, ଘରେ ଆଣିକି ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଯେପର୍ଯ୍ୟନ୍ତ କରଜରୁ ଆପଣ ମୁକ୍ତି ପାଇବେ। ବହୁତ ଲୋକ ଆଜ୍ଞା ଭିଡିଓ ଦେଖନ୍ତି, ସ୍କିପ୍ କରିଦିଅନ୍ତି, ବହୁତ ଲୋକ ମାନନ୍ତି। ଭାବୁଥିବେ ଆଜ୍ଞା ମୁଁ ଅଧିକା କହିଦଉଛି, କିନ୍ତୁ ଆଜ୍ଞା ବୁଝେଇ କହିଲା ପରେ ବି ଲୋକ ବୁଝେଇ ପାରୁନାହାନ୍ତି।